କୃଷ୍ଣତମାଳ ନୁହେଁ, ସ୍ୱୟଂ କୃଷ୍ଣ। ଗଛ ନୁହେଁ, ଦେବତା। ମୂଳରୁ କଳିକା ଯାଏଁ କଳାକାହ୍ନୁଙ୍କ ପ୍ରତିଛବି। କିଏ କହେ କଳ୍ପଦ୍ରୁମ, କିଏ କହେ କୃଷ୍ଣ। ଏଥର ଧର୍ମରେ ସାକ୍ଷୀ ରହିଲେ ମୋ କୃଷ୍ଣତମାଳ।
ନମସ୍କାର। ଓଡ଼ିଆ କଥା କଥାରେ ସାକ୍ଷୀ ରଖେ ସାକ୍ଷୀ ଗୋପାଳଙ୍କୁ। ସାକ୍ଷୀ ଦେବା ପାଇଁ ଏ ଠାକୁର ବୃନ୍ଦାବନରୁ ଓଡ଼ିଶା ଆସିଥିଲେ ବୋଲି ପ୍ରବାଦ ରହିଛି। ତେବେ ସାକ୍ଷୀ ଗୋପାଳ ମନ୍ଦିର ବେଢ଼ାର ଏ ଅଲୌକିକ କାହାଣୀ ଅନେକଙ୍କ ପାଇଁ ଅଜଣା।
ଗଛ ନୁହେଁ, ଏ ଦେବତା। କୃଷ୍ଣତମାଳ ନୁହେଁ, ସ୍ୱୟଂ କୃଷ୍ଣ। ଏ ଗଛର ମହିମା ଅବର୍ଣ୍ଣନୀୟ। ବହୁ ଦୂରରୁ ଭକ୍ତଙ୍କର ମିନତିକୁ ଏ ଗଛ ଶୁଣିଥାଏ। ଏ ଗଛ ମୂଳରେ ବସି ଯାହା ଚିନ୍ତା କରିବେ, ଏ ଗଛ ତାହା ଦେଇଥାଏ। କଳିକାଳର କଳ୍ପଦ୍ରୁମ ବୋଲି ଅନେକ ଏ ଗଛକୁ କୁହନ୍ତି। କେଉଁ କାଳରୁ ଏ ଗଛର ଉତ୍ପତ୍ତି କହିବା ସମ୍ଭବ ନୁହେଁ। ତେବେ ଭକ୍ତଙ୍କର ମନର କଥାକୁ ବର୍ଷ ବର୍ଷ ଧରି ଏ ଗଛ ବୁଝି ଆସୁଛି। ତା ମୂଳରେ ରୁଣ୍ଡ ହେଉଥିବା ଯାତ୍ରୀମାନଙ୍କୁ ଅକୁଣ୍ଠ ଆଶୀର୍ବାଦ କରୁଛି। ଯାହା ମାଗିଲେ ତାହା ମିଳୁଛି ଏ ଗଛ ମୂଳରେ।
ଏଠି ଭକ୍ତମାନେ ଯିଏ ଯାହାର ପୁତ୍ର ହେଉନଥିବ କି କାହାର ମାନସିକ କ'ଣ, ଯେକୌଣସି ମାନସିକ ପୂର୍ଣ୍ଣ হয় ଏଠି ଏ ଗଛରେ ହେଉଛି ଗୁଆ ବାନ୍ଧନ୍ତି, ଡୋରି ଦେଇକିରି, କନା ଦେଇକିରି। ଆଉ ମାନସିକ ପୂର୍ଣ୍ଣ ହେଲେ ଆସି ଗଛକୁ ଶାଢ଼ୀ ପିନ୍ଧାନ୍ତି, ଭୋଗ ରାଗ ତାପରେ ତାଙ୍କୁ କରିକି ମାନସିକ ପୂର୍ଣ୍ଣ ହେଲା ପରେ ଏଠି ଦେଇକି ଯାଆନ୍ତି, ପୂଜା କରିକି ଯାଆନ୍ତି। ଆଉ
ଦେବତାଙ୍କୁ ସନ୍ତୁଷ୍ଟ କରିହୁଏ ପୂଜା ଉପଚାରରେ। ଏ ଗଛ କିନ୍ତୁ କିଛି ବି ଚାହେଁନା। ଆସ, ତା ମୂଳରେ ବସ, ତାର ଶାନ୍ତ ଶୀତଳ ଛାୟାରେ ମନର ସବୁ ଦୁଃଖକୁ ତାରି ପାଦତଳେ ସମର୍ପି ଦିଅ। ଏ ଗଛ ସବୁ ପ୍ରଦାନ କରିବ, ସମସ୍ତ ପ୍ରକାର ମନସ୍କାମନାର ପୂର୍ତ୍ତି ଘଟାଇବ। ଏ ବିଶ୍ୱାସର ପରମ୍ପରା ଗୋଟିଏ ଦିନର ନୁହେଁ, ଶହ ଶହ ବର୍ଷର। ବିଶ୍ୱାସ କର, ଏ ଗଛ ଗଛ ନୁହେଁ, ଦେବତା।
ପୁରାଣ ପୃଷ୍ଠାରେ କୃଷ୍ଣତମାଳର ଅନେକ ବର୍ଣ୍ଣନା। ଗୋପୀ ଗୋପାଳଙ୍କର ପ୍ରିୟ ଏହି ଗଛ। ରାଧା କୃଷ୍ଣ ଜ୍ଞାନ କରି କୃଷ୍ଣତମାଳକୁ କୋଳ କରିଥିଲେ। ଆମର ଏ କୃଷ୍ଣତମାଳ ଗଛରେ ବି ରହିଛି ଏକ ବିରାଟ ଇତିହାସ।
କଳ୍ପବୃକ୍ଷ କୃଷ୍ଣତମାଳ ଅନେକ ମାନସିକ ପୂର୍ତ୍ତିର ଅନନ୍ୟ ଉତ୍ସ। ସବୁ କାମନାକୁ ପୂରଣ କରୁଥିବା ଏ ଗଛର କାହାଣୀ ମଧ୍ୟ ଅନନ୍ୟ। ତୀର୍ଥଯାତ୍ରାରେ ବୃନ୍ଦାବନ ଯାଇଥିବା ଦୁଇ ବ୍ରାହ୍ମଣଙ୍କ କାହାଣୀ। ଯୁବ ବ୍ରାହ୍ମଣର ସେବାରେ ସନ୍ତୁଷ୍ଟ ହୋଇ ପ୍ରଥମ ବ୍ରାହ୍ମଣ ତାକୁ ତାର କନ୍ୟା ଦାନ କରିବ ବୋଲି ବୃନ୍ଦାବନରେ କଥା ଦେଇଥିଲା। ସେଠି ସାକ୍ଷୀ ଥିଲେ ଏଇ ସାକ୍ଷୀ ଗୋପାଳ। ଘରକୁ ଆସି କନ୍ୟାଦାନର ପ୍ରତିଶ୍ରୁତିକୁ ପୂରଣ ନ କରିବାରୁ ଯୁବ ବ୍ରାହ୍ମଣ ପୁଣି ବୃନ୍ଦାବନ ଯାଇ ଏଇ କୃଷ୍ଣ ଗୋପାଳଙ୍କୁ ସାକ୍ଷୀ କରି ଆଣିଲା। ସାଥିରେ ଆସିଥିଲେ ଦୁଇ ଧେନୁ, ଦୁଇ ସଖୀ, ଆଉ ବାଟସାରା କୃଷ୍ଣଙ୍କୁ ଛାୟା ପ୍ରଦାନ କରି କରି ଆସିଥିଲା ଏହି କୃଷ୍ଣତମାଳ। କୃଷ୍ଣ ଗୋପାଳଙ୍କ ସହ ଧେନୁ ଓ ସଖୀମାନେ ପଥର ହୋଇଗଲେ। କୃଷ୍ଣତମାଳ କିନ୍ତୁ ସବୁଜ ସୁନ୍ଦର ହୋଇ ବର୍ଦ୍ଧିତ ହେଲା ଏ ମନ୍ଦିର ବେଢ଼ାରେ। ବେଢ଼ାକୁ ସୁନ୍ଦର କଲା ତାର ଶ୍ୟାମଳ ଘନ ପତ୍ରରାଜି। ଭକ୍ତଙ୍କ ଅଭୀଷ୍ଟକୁ ପୂର୍ଣ୍ଣ କଲା ତାର ଦୈବୀ ଶକ୍ତି।
ଯେଉଁମାନେ ଏଠାକୁ ଆସନ୍ତି, ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା ପରେ ତମାଳ ବୃକ୍ଷକୁ ପରିକ୍ରମା କରି ଯେଉଁମାନଙ୍କ ମାନସିକ କାମନା, କାହାର ଝିଅ ବାହା ହୋଇପାରୁନି, କାହାର ପୁଅ ବାହା ହୋଇପାରୁନି, କାହାର ପରୀକ୍ଷାରୁ କୃତକାର୍ଯ୍ୟ ହେବାକୁ ଚାହୁଁଛି, କିଏ ସେ ନିସନ୍ତାନ ଅଛି ପୁତ୍ରବତୀ ହେବାକୁ ଚାହୁଁଛି, କନ୍ୟାଟିଏ ପାଇବାକୁ ଚାହୁଁଛି, ଇଏ ସମସ୍ତ ଘଟଣାର ସାକ୍ଷ୍ୟ ହେଉଛନ୍ତି ଏଇ ତମାଳ ବୃକ୍ଷ।
କଂସର ବନ୍ଦିଶାଳରୁ ଅନନ୍ତ ଆଢ଼ୁଆଳ ହୋଇ କୃଷ୍ଣଙ୍କୁ ଗୋପପୁରକୁ ଆଣିଥିଲେ। କୃଷ୍ଣତମାଳ ଛାୟା ପ୍ରଦାନ କରି କୃଷ୍ଣଙ୍କୁ ବୃନ୍ଦାବନରୁ ସାକ୍ଷୀ ଗୋପାଳକୁ ଆଣିଥିଲେ। ଅନେକ ମତ ଦିଅନ୍ତି ସେ ସ୍ୱୟଂ ଅନନ୍ତ। ଏହାଙ୍କୁ ସାକ୍ଷୀ ରଖିଲେ ଆଉ ସାକ୍ଷୀର ଆବଶ୍ୟକତା ନାହିଁ।
ଶ୍ରୀକୃଷ୍ଣ ହେଉଛନ୍ତି କଳା, ଇଏ ତମାଳ ବୃକ୍ଷ ବି କଳା। ମା ରାଧାରାଣୀ ଏ ତମାଳ ଗଛକୁ ସ୍ୱୟଂ ଶ୍ରୀକୃଷ୍ଣ ଭାବି ତାଙ୍କର ଛାଇରେ ସବୁବେଳ ପାଇଁ ବସବାସ କରନ୍ତି ଏବଂ ସେ କୃଷ୍ଣଙ୍କୁ ଯେଭଳି ଭାବରେ ସମ୍ମାନ ଆନ୍ତରିକ ଦିଅନ୍ତି, ଭଲ ପାଆନ୍ତି, ଏ ତମାଳ ଗଛକୁ ସେଇଭଳି ଭାବରେ ସମ୍ମାନିତ କରନ୍ତି।
ଫେଣ୍ଟିବା ଲୋକ ଏହି ଅନନ୍ତ ବୃକ୍ଷ ମୂଳରେ ହିଁ ତାର ପରିଣାମ ଭୋଗ କରିବ। ଏଣୁ ବିବାହ ନିର୍ବନ୍ଧରେ ସେଇ ବିଶ୍ୱାସ ନେଇ ଏହି ବୃକ୍ଷଙ୍କୁ ସାକ୍ଷୀ ରଖାଯାଏ।
ଘଟଣା ଦୁର୍ଘଟଣାରେ ସାକ୍ଷୀ ଖୋଜାଯାଏ କୋର୍ଟ କଚେରୀ ଅଦାଲତ ପାଇଁ। ଜିଦ୍ଦି ବାଦ ବିବାଦ ବାଜି ପଡ଼ିଲେ ବି ସାକ୍ଷୀ ରଖାଯାଏ। କେଉଁଠି ସାକ୍ଷୀ ସନ୍ତକ କରନ୍ତି ତ କେଉଁଠି ଦିଅନ୍ତି ମୁହଁରେ ସହମତି। ଏଠି କିନ୍ତୁ ଘଟଣା ଅଲଗା। ନୀରବ ସାକ୍ଷୀଟିଏ ହୋଇ ଠିଆ ହୋଇଥାଏ କୃଷ୍ଣତମାଳ।
ସବୁ ମାନସିକ ପୂରଣ କରୁଥିବା ସାକ୍ଷୀ ଗୋପାଳର ସାକ୍ଷୀ ବୃକ୍ଷ କୃଷ୍ଣତମାଳ। ଏହି ଗଛ କେଉଁ ଅଦାଲତକୁ ଯାଏ ନାହିଁ, ପାଟି ଖୋଲି ତାକୁ କହିବାକୁ ପଡ଼େନି ସାକ୍ଷୀ ରହିଥିବା ଘଟଣାର କଥା। ତାର ସନ୍ତକ ବି ଚଢ଼େ ନାହିଁ ନଥିପତ୍ରରେ। କେବଳ ତାର ସୁନ୍ଦର ନୀରବତା ସବୁ କାଳ ପାଇଁ ସାକ୍ଷୀ ହୋଇ ରୁହେ ଆମ ବିଶ୍ୱାସର ବନ୍ଧନୀ ମଧ୍ୟରେ। ଏହି ଗଛଟିକୁ ଅନେକ ବିବାହ ନିର୍ବନ୍ଧରେ ସାକ୍ଷୀ ରଖନ୍ତି। ପୁଣି ଉଭୟ ପକ୍ଷ ତରଫରୁ ଏ ଏକାକୀ ସାକ୍ଷୀ ରୁହେ।
ସବୁଠାରୁ ବିଶେଷତ୍ୱ ହେଲା, ଏଇ ତମାଳ ବୃକ୍ଷ ମୂଳେ ଯେଉଁମାନେ ବିବାହ କରନ୍ତି ସେମାନଙ୍କର ଜୀବନର ସାର୍ଥକତା ଏବଂ ରାଧାକୃଷ୍ଣଙ୍କ ଭଳି ଅଚ୍ଛେଦ୍ୟ ପ୍ରେମ। ଇଏ ଗୋଟିଏ ବୃକ୍ଷରେ, ଗୋଟିଏ ବୃନ୍ତରେ ଦୁଇଟା କଳିକା ଭଳି, ଗୋଟିଏ ବୀଜ ଦୁଇ ଫାଳ ହେଲା ଭଳି ସେମାନେ ସେମାନଙ୍କର ଜୀବନକୁ ଅତିବାହିତ କରନ୍ତି। ଏବଂ ଏଇ ତମାଳ ବୃକ୍ଷ ମୂଳରେ ସାକ୍ଷ୍ୟ କଲେ ସେ ବନ୍ଧନ ଚିହ୍ନେ ନାହିଁ। ରାଧାକୃଷ୍ଣଙ୍କର ଅଚ୍ଛେଦ୍ୟ ବନ୍ଧନ ଯେଇଭଳି ଠିକ୍ ସେଇଭଳି ରହିଯାଏ।
ଏମିତି କିଛି ଘଟଣାର ନଜିର ନାହିଁ ଏ ଗଛ ମୂଳେ ହୋଇଥିବା ନିର୍ବନ୍ଧ ବିଗିଡ଼ି ଯାଇଛି ଅବା ପ୍ରତିଶ୍ରୁତି ଅନ୍ୟଥା କରି କେହି ଫାଙ୍କି ଦେଇଛି। ଯଦି ବି ଘଟିଛି, ତାର ଫଳ ଭୋଗିବାକୁ ପଡ଼ିବ। ଫାଙ୍କି ଦେଇ ବର୍ତ୍ତି ଯାଇ ହେବନି ଏ ଗଛ ମୂଳରୁ। ଏ ଗଛ ନୀରବ ଥାଏ, ହେଲେ ଦୋଷୀକୁ ଦଣ୍ଡ ଅଦାଲତ ଦେବା ଆଗରୁ ଏ ଗଛ ନିଷ୍ପତ୍ତି କରିଦିଏ। ଏ ବିଶ୍ୱାସ ଏଠିକି ଆସୁଥିବା ସବୁ ମଣିଷଙ୍କ ମନରେ।
ପୁରୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଆସିବା ପରେ ସାକ୍ଷୀଗୋପାଳ ସାକ୍ଷୀଗୋପାଳଙ୍କୁ ଦର୍ଶନ କରି ସାକ୍ଷୀ ଦେଇ ଚାଲିଗଲେ ଇଏ ଯମରାଜ ପାଖରେ ଚିତ୍ରକୂଟ ପାଞ୍ଜିରେ ସେତେବେଳେ ଗୋପାଳ ସ୍ୱୟଂ ସାକ୍ଷୀ ଦିଅନ୍ତି, ସେ ମୋତେ ଦର୍ଶନ କରିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଏବଂ ଏହାର ପାପ କିଛି ନାହିଁ। ଏଇଭଳି ଏକ ଲୋକବିଶ୍ୱାସ ଆମମାନଙ୍କ ଭିତରେ, ଲୋକମାନଙ୍କ ଭିତରେ ଅଛି।
ମନ୍ଦିର ଭିତରେ ସାକ୍ଷୀ ରୁହନ୍ତି ସାକ୍ଷୀ ଗୋପାଳ। ମନ୍ଦିର ବେଢ଼ାରେ ସାକ୍ଷୀ କରାଯାଏ କୃଷ୍ଣ ତମାଳଙ୍କୁ। ଭକ୍ତକୁ କୃପା ଢାଳି ଦେବାରେ ଯେମିତି ଏ ଗଛର କାର୍ପଣ୍ୟ ନାହିଁ, ଦୋଷୀକୁ ଦଣ୍ଡ ଦେବାରେ ମଧ୍ୟ ତାର କୁଣ୍ଠା ନାହିଁ। ଏ ବୃକ୍ଷ ଧର୍ମର ବୃକ୍ଷ, ନ୍ୟାୟର ବୃକ୍ଷ।
କୃଷ୍ଣତମାଳ ମୂଳରେ ମିଳନ ହେଉଥିଲା ରାଧାକୃଷ୍ଣଙ୍କର, ଗୋପାଳ ଗୋପିକାଙ୍କର। ଏହାର ଛାୟାରେ ଗୋପଧେନୁମାନେ କୃଷ୍ଣଙ୍କ ଅଙ୍ଗରେ ଘଷି ହେଉଥିଲେ। ଏହାର ଶାଖାରେ କୃଷ୍ଣ ଶୟନ କରି ମୁରଲୀ ମୂର୍ଚ୍ଛନାରେ ଯମୁନାରେ ତରଙ୍ଗ ତୋଳୁଥିଲେ। ଦିବ୍ୟ ପ୍ରେମର ଅନେକ ଅନୁଭୂତି ରହିଛି ଏ ବୃକ୍ଷର।
ଯେମିତି ରାଧାକୃଷ୍ଣଙ୍କ ପ୍ରେମରେ ନଥିଲା ମଳିନତା, ଠିକ୍ ସେମିତି ମଳିନତା ଶୂନ୍ୟ ଦାମ୍ପତ୍ୟ ପାଇଁ ଏ କୃଷ୍ଣତମାଳ ବୃକ୍ଷ ମୂଳରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଆସୁଛି। ସାତ ଜନମର ଅଖଣ୍ଡ ପ୍ରେମ ପାଇଁ ସ୍ୱାମୀ ସ୍ତ୍ରୀ ଏ ବୃକ୍ଷକୁ ସାକ୍ଷୀ ରଖି ପ୍ରଦକ୍ଷିଣ କରନ୍ତି। ରାଧାକୃଷ୍ଣ ପ୍ରେମର ନୀରବ ସାକ୍ଷୀ ଏହି କୃଷ୍ଣତମାଳ। ବିଶ୍ୱାସ ରହିଛି, ଏହାର ସ୍ପର୍ଶ ପ୍ରେମକୁ ଦୃଢ଼ କରେ, ଆତ୍ମୀୟତାକୁ ବୃଦ୍ଧି କରେ, ଘନିଷ୍ଠତା ବଢ଼ାଇଥାଏ। ସାକ୍ଷୀ ଗୋପାଳ ମନ୍ଦିରର ଗର୍ଭଗୃହରେ ପ୍ରତିଷ୍ଠିତ ରାଧା ବା ଲକ୍ଷ୍ମୀ ପ୍ରତିମା ଏକ ମହାନ ପ୍ରେମ କାହାଣୀର ନାୟିକା। ଲକ୍ଷ୍ମୀଙ୍କର ବାପଗୃହର ବୋହୂମାନେ ଏହି କାରଣରୁ ମହାପ୍ରଭୁ ସାକ୍ଷୀ ଗୋପାଳଙ୍କ ଦର୍ଶନରୁ ବଞ୍ଚିତ ହୁଅନ୍ତି। ତେବେ କୃଷ୍ଣତମାଳ ସେମାନଙ୍କ ଆରାଧନାର ଇଷ୍ଟ।
କୃଷ୍ଣତମାଳ ମୂଳରେ ସେମାନେ ଜଣାନ୍ତି ନିଜର ମାଗୁଣି, କୃଷ୍ଣତମାଳଙ୍କୁ କରନ୍ତି ପ୍ରାର୍ଥନା।
ଲକ୍ଷ୍ମୀ ଯେହେତୁ ଆମ ଘରର ଝିଅ, ଆମେ ଗୋପାଳଙ୍କୁ ତାଙ୍କୁ ସମର୍ପିତ କରିଛୁ। ତେଣୁ ଆମେ ଯେତେବେଳେ ମନ୍ଦିରକୁ ଯାଉ, ପହଡ଼ ପରେ ଆମେ ଆଗ ରାଧାରାଣୀଙ୍କୁ ଦର୍ଶନ କରି ତାପରେ ଆସି ତମାଳ ବୃକ୍ଷରେ ଆମର ମାନସିକ ଯାହା ରଖିଥାଉ ତାକୁ ଚିନ୍ତା କରୁ।
ଗର୍ଭଗୃହରେ କୃଷ୍ଣଙ୍କୁ ଦର୍ଶନ ନ କରିପାରିଲେ, ପହଡ଼ ପଡ଼ିଯାଇଥିଲେ ଭକ୍ତମାନେ କୃଷ୍ଣ ତମାଳଙ୍କୁ ଦର୍ଶନ କରନ୍ତି। ତେଣୁ ପ୍ରବାଦ ରହିଛି, କୃଷ୍ଣଙ୍କୁ ନ ଦେଖିପାରିଲେ କୃଷ୍ଣ ତମାଳଙ୍କୁ ଦେଖ, ସେ ହିଁ ସାକ୍ଷାତ କୃଷ୍ଣ।
ରୂପଟିଏ ଗଢ଼ି ଈଶ୍ୱରଙ୍କୁ ଆରାଧନା କରିବା, ରୂପଟିଏ ନେଇ ଈଶ୍ୱର ଆବିର୍ଭୂତ ହେବା, ଏହି ବିଶ୍ୱାସର ଧାରାରେ ବର୍ଷ ବର୍ଷ ଧରି ମଣିଷ ଲାଭ କରି ଆସିଛି ଦିବ୍ୟ କରୁଣା। ସାକ୍ଷୀ ଗୋପାଳର ଏ କୃଷ୍ଣତମାଳ ଏହି ଧାରାର ଏକ ଅନନ୍ୟ ଦୃଷ୍ଟାନ୍ତ। ପୁଣି ଆଗାମୀ ଅଧ୍ୟାୟରେ ଆମେ ନେଇ ଆସିବୁ ବିଶ୍ୱାସର ଆଉ ଏକ ସୁନ୍ଦର ପ୍ରତିଫଳନ। ଆଜି ପାଇଁ ରହୁଛୁ, ନମସ୍କାର।